ମଞ୍ଚାସୀନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଜୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଏଠି ଉପସ୍ଥିତ ଥିବା ବିଧାୟକ ଦଳର ନେତା ମାନ୍ୟବର କେଭିଜି, ସମସ୍ତ ନେତୃମଣ୍ଡଳୀ, ନେତ୍ରୀମଣ୍ଡଳୀ, ଉପସ୍ଥିତ ବନ୍ଧୁଗଣ, ଭାଇ ଭଉଣୀମାନେ, ଆଜି ଅନେକ ଯବାନ ବଳିଦାନ ହେଇଛନ୍ତି ଏବଂ ତାଙ୍କର ବଳିଦାନ ବେକାର ଯିବ ନାହିଁ, ତାର ମୁହଁତୋଡ଼ ଜବାବ ଦିଆଯିବ ବୋଲିକରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ ଏବଂ ଆକ୍ରୋଶର ଶିକାର କରିବା ପାଇଁ ନିବେଦନ କରୁଛି।
ଭାଇ ଭଉଣୀମାନେ, ପ୍ରଥମ ଅନୁରୋଧ ହେଲା ଯେ ଆଜି ତାଳି ମାରିବା ନାହିଁ। ଦ୍ୱିତୀୟ ଅନୁରୋଧ ହେଲା ଯେ ଆମେ ତାଙ୍କର ନାଁରେ ନାରା ଦେବା ନାହିଁ। ଇଏ ସଭା ରାଜନୀତିକ ସଭା ହେବାର ଥିଲା, କିନ୍ତୁ ଆମର ଯବାନମାନଙ୍କୁ ଯେଉଁ ଭାବରେ ହତ୍ୟା କରାଗଲା, ସେଥିପାଇଁ ପୁରା ଭାରତବର୍ଷରେ ସମସ୍ତ ରାଜନୀତିକ ସଭା ବା ପବ୍ଲିକ ମିଟିଂ, ପବ୍ଲିକ ଫଙ୍କସନକୁ ଯବାନମାନଙ୍କର ସମ୍ମାନ ଉଦ୍ଦେଶ୍ୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବୋଲିକିରି ବାତିଲ କରାହେଉଛି। ଏବେ ମୋର ଭାଷଣ ପରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଭାଷଣ ସରିନାହିଁ, ମୁଁ ଅନୁରୋଧ କରିବି ଆପଣମାନେ ସମସ୍ତେ 1 ମିନିଟ୍ ପାଇଁ ମୌନ ଶ୍ରଦ୍ଧାଞ୍ଜଳିରେ ଛିଡ଼ା ହେବେ। କହିଲେ ସମସ୍ତେ ଛିଡ଼ା ହେବେ, ପ୍ରେସକୁ ଛାଡ଼ିକିରି। ନାଇଁ, ଏବେ ନାଇଁ, ମୁଁ କହିସାରି ନାହିଁ। ଆଉ ମୌନ ଶ୍ରଦ୍ଧାଞ୍ଜଳି ଦେଲା ପରେ, ଓମ୍ ଶାନ୍ତି ଉଚ୍ଚାରଣ କଲା ପରେ ଏ ମିଟିଂର ସମାପ୍ତି ଘୋଷଣା ଆମର ରାଜ୍ୟ ସଭାପତି ବସନ୍ତ ପଣ୍ଡା କରିବେ। ଭାଇ ଭଉଣୀମାନେ, ଦେଶରେ ଯେଉଁ ପ୍ରକାର ଆକ୍ରୋଶ ଅଛି, ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ଦେଶରେ ଯେଉଁ ପ୍ରକାର ଆକ୍ରୋଶ ଅଛି, ସେଇ ପ୍ରକାରରେ ମଧ୍ୟ ଦେଶ ବଦଲା ନେବା ପାଇଁ କଟିବଦ୍ଧ ହେଇକିରି ରହିଛି। ଏ ପ୍ରକାର ବର୍ବର, ଭୀରୁ, କାପୁରୁଷତା ଆକ୍ରମଣକୁ ମୁଁ ଆପଣମାନଙ୍କର ସମସ୍ତଙ୍କର ତରଫରୁ, ଦେଶବାସୀଙ୍କର ତରଫରୁ କଠୋର ଶବ୍ଦରେ ମୋର ପାଖରେ ଯେତିକି ତାକତ ଅଛି ପୁରା ତାକତର ସହିତ ତାକୁ ନିନ୍ଦା କରୁଛି। ଆଉ ଆମେ ଏତାର ମୁହଁତୋଡ଼ ଜବାବ ଦେବୁ ବୋଲିକିରି ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଏବେ ଅଧିକା ନ କହିକିରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯିଏ ଯେଉଁଠି ଅଛନ୍ତି ଛିଡ଼ା ହେଇଯାଆନ୍ତୁ ଏବଂ 1 ମିନିଟ୍ ପାଇଁ ବୋଲି ଆମେ ସମସ୍ତେ ଚଲାବୁଲା କରିବା ନାହିଁ। ଏ ସାଇଡ଼୍ରେ ବି କେହି ଚଲାବୁଲା କରିବା ନାହିଁ। 1 ମିନିଟ୍ ମୌନ ଶ୍ରଦ୍ଧାଞ୍ଜଳି ଦେବା।
ଓମ୍।
ଓମ୍ ଶାନ୍ତି।
ଶାନ୍ତି ଶାନ୍ତି ଶାନ୍ତି।
ସଭା ସାଙ୍ଗ କରାହେଉଛି। ସମସ୍ତଙ୍କୁ ଧନ୍ୟବାଦ ଦେଇକରି। ଭାରତ ମାତା କି, ମାତା କି, ମାତା କି! ଭାରତ ମାତା କି, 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 ଭାରତ ମାତା କି।